ଏଟା ସବୁ ସ୍ନେହ ଯିବ ଜଗନ୍ନାଥ ଠାକୁରଙ୍କର ଆହୁରି ଆମର ପାଇଲଟ ଭାଇକୁ।
ହାଇଟ୍ ତ ଆମେ କହିପାରିବୁନୁ, ବଟ୍ 8-10 ମିନିଟ୍ ପୂର୍ବରୁ ଆମେ ଜାଣି ଦେଇଥିଲୁ ଫ୍ଲାଇଟ୍ କ୍ରାସ୍ ହେବ। ତାହେଲେ ଆମକୁ ଫିଲ୍ ହେଉଥିଲା ଆମେ ବଞ୍ଚିବୁନୁ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ତାଙ୍କ ପାଇଁ ବଞ୍ଚିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, 5 ମିନିଟ୍ ଭିତରେ ପୁରା facility, ambulance, fire brigade, doctor, police ସବୁ ଆସିଯାଇଥିଲେ।
ସେମାନଙ୍କର ଭାଗ୍ୟ ଭଲ ଅଛି, ସେମାନେ ବଞ୍ଚିଗଲେ। ସେମାନେ ବର୍ତ୍ତମାନ ବମ୍ବେରୁ ଫେରୁଛନ୍ତି। ଆମେ ବମ୍ବେ ଏୟାରଲିଫ୍ଟ କରିଦେଇଥିଲୁ ଫ୍ରମ୍ ରାଉରକେଲାରୁ। ବର୍ତ୍ତମାନ ବମ୍ବେରୁ ଟ୍ରିଟମେଣ୍ଟ ହେଇ ସେମାନେ ଏୟାର ଆମ୍ବୁଲାନ୍ସରୁ ଆସୁଛନ୍ତି। ମୋ ପରିବାରରୁ ମୋର ଭାଇ ଥିଲେ, ମୋ ବୋଉ ଥିଲେ। ତାଙ୍କର ସବୁ ଫ୍ରାକ୍ଚର ହେଇଯାଇଥିଲା, ବ୍ୟାକବୋନ୍ ଫ୍ରାକ୍ଚର ହେଇଥିଲା, ହିପ୍ ଫ୍ରାକ୍ଚର ହେଇଥିଲା, ଲେଗ୍ ଫ୍ରାକ୍ଚର ହେଇଥିଲା, ଭାରି ସିରିୟସ୍ ଥିଲେ। ଏବେ ସୁରକ୍ଷିତ ଅଛନ୍ତି, ବଟ୍ ଡ୍ୟାମେଜ୍ ଅଛି ଟିକେ। It will take time, 6 month minimum time ଲାଗିବ।
ମାନେ ଏତେ ବଡ଼ ବିପଦରୁ ଆପଣଙ୍କ ଭାଇ ବଞ୍ଚିଲେ, କାହାକୁ ଶ୍ରେୟ ଦେବେ?
ଏଟା ସବୁ ସ୍ନେହ ଯିବ ଜଗନ୍ନାଥ ଠାକୁରଙ୍କର ଆହୁରି ଆମର ପାଇଲଟ ଭାଇକୁ। ସବୁ ବଞ୍ଚିଗଲେ, ସବୁ ବଢ଼ିଆ କାମ ହେଲା। ସେ ଠାକୁର ଦୟା ଅଛି, ବଞ୍ଚିଗଲୁ। ଆହୁରି ପାଇଲଟ ବି ଭାଇ ଯେଉଁ ଥିଲେ, ସେ ଭାରି ସେଭ୍ କରିଲେ ପାଇଲଟକୁ।
ଆପଣ କେମିତି ଜାଣିଲେ ଯେ ଭାଇ?
ମୋର ରାଉରକେଲାରେ ମୋର ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଫୋନ୍ କଲେ କେମିତି ଏମିତି ପ୍ଲେନ୍ କ୍ରାସ୍ ହେଇଗଲା, ଆପଣ ଭାଇ ଆସୁଥିଲେ ସେଠିରେ। ତେଣୁ ଆମେ ଜାଣା ପଡ଼ିଲୁ, ଆମେ ଗଲୁ, ରଶ କଲୁ ସେଠି। ସେଠି ପହଞ୍ଚିଲୁ ପରେ ଆମେ ଫାର୍ଷ୍ଟ ଏଡ୍ ମେଡ଼ିକାଲ କରାଉଲୁ ଜେପି ହସ୍ପିଟାଲରେ। ସେ ହସ୍ପିଟାଲ ଏତେ ବାଗ ନଥିଲା, ଫ୍ୟାସିଲିଟିଜ୍ ନଥିଲା। ସେଠିଠୁ ଆମେ ଏୟାରଲିଫ୍ଟ କଲୁ ସେଠି ବମ୍ବେରେ। ଏବେ ସୁସ୍ଥ ଅଛନ୍ତି।
ମେମ୍ବର ଆମର ଦିହର ମେଜର ଅପରେସନ୍ ହେଇଥିଲା ବମ୍ବେରେ। ମୋର ମ୍ୟାଡ଼ାମର ମଲ୍ଟିପଲ୍ ଫ୍ରାକ୍ଚର ଅଛି ଗୋଡ଼ରେ ଆଉ ବ୍ୟାକ୍ରେ। ଏବେ ଆମର ଅପରେସନ୍ ହେଲା ପରେ ଆମକୁ 6 ମାସ ରେଷ୍ଟ ପାଇଁ କୁହାହେଇଛି, ବଟ୍ ଆମର ଦେହ ଏବେ ବହୁତ ଠିକ୍ ଅଛି। ଟୁ the mark ତ ନାହିଁ, but we have to take rest 6 month. ତାପରେ ଆମ ଗୋଡ଼ ଦେହ ଠିକ୍ ହେଇଯିବ। ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ତାଙ୍କ ପାଇଁ ବଞ୍ଚିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, 5 ମିନିଟ୍ ଭିତରେ ପୁରା facility, ambulance, fire brigade, doctor, police ସବୁ ଆସିଯାଇଥିଲେ। ତାଙ୍କର ଇମିଡ଼ିଏଟ୍ ଫାର୍ଷ୍ଟ ଏଡ଼୍ ପାଇଁ ମୁଁ ଆଉ ମୋର ମିସେସ୍ ଆଜି ଆମେ ବଞ୍ଚିକିନା ୱାପିସ ଆସିଛୁ ଓଡ଼ିଶାରେ।
ସାର୍, ଯେତେବେଳେ ଫ୍ଲାଇଟ୍ ଖସିଲା କେମିତି ଅନୁଭବ?
ଆମକୁ ଲାଗୁଥିଲା ଆମେ ଆଉ ବଞ୍ଚିବୁନୁ, ବଟ୍ ବହୁତ ବହୁତ ଧନ୍ୟବାଦ ପାଇଲଟର। ପାଇଲଟ ବହୁତ ଚେଷ୍ଟା କରିକିନା ଆଗରେ ହିଲ୍କୁ ବଚାଇଲା, ପାହାଡ଼କୁ, ତାପରେ ବ୍ରାହ୍ମଣୀ ନଈକୁ ବଚାଇଲା। ତାପରେ ଯେତେବେଳେ କ୍ରାସ୍ କରୁଥିଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ତାଙ୍କୁ ବଚାଇକିନା ତାପରେ କ୍ରାସ୍ କଲା। ଓନ୍ଲି ପାଇଲଟ ଯୋଗୁଁ ଆମେ ସବୁ ବଞ୍ଚିଲୁ। ଏବେ ମୋତେ ଲାଗୁଛି ମୋତେ ଗୋଟେ ନୂଆ ଲାଇଫ୍ ମିଳିଛି ଜଗନ୍ନାଥ ଠାକୁରଙ୍କ ପାଇଁ, ଲିଙ୍ଗରାଜ ମହାପ୍ରଭୁ ପାଇଁ, ମୋତେ, ମୋର ଫ୍ୟାମିଲି, ମୋର ସାଙ୍ଗମାନଙ୍କୁ। ମୁଁ ଆଜି ଏଠି ଆସିବାଟା ଗୋଟେ ନୂଆ ଲାଇଫ୍ ଅଛି ଓନ୍ଲି ଡ୍ୟୁ ଟୁ ଠାକୁର। ମୁଁ ପାଇଲଟକୁ ଆମ ଫ୍ୟାମିଲି ପ୍ରତି, ଆମ ପର୍ସନାଲ୍ ସାଇଡ଼ରୁ ତାଙ୍କୁ ଗୋଟେ ଆୱାର୍ଡ଼ ଦେବୁ ଆଉ ସମ୍ମାନିତ କରିବୁ।
From ARSS group.
ପୁରା ଆମର ଗ୍ରୁପ୍ ଆଡ଼ୁ। ଆଉ ଯେଉଁଠି ଫ୍ଲାଇଟ୍ ଖସିଥିଲା, ସେଇଠି ଆମେ ଗୋଟେ ବସିକିନା ଡିସାଇଡ଼୍ କରିବୁ କି ଆମେ ମନ୍ଦିର କରିବୁ କିମ୍ବା ସ୍କୁଲ କରିବୁ କିମ୍ବା ମେଡ଼ିକାଲ କରିବୁ। ମ୍ୟାଡ଼ାମର ହାଲତ ବେଶୀ ଖରାପ ଅଛି।
ବହୁତ ଖରାପ ତାଙ୍କର, ବହୁତ।
ତାଙ୍କର ବହୁତ ଖରାପ ଅଛି।
ଦେଖ ଦେଖ ଦେଖ।
ତାଙ୍କୁ ଟିକେ ଦେଖ।
ତାର।
ହାଇଟ୍ ତ ଆମେ କହିପାରିବୁନୁ, ବଟ୍ 8-10 ମିନିଟ୍ ପୂର୍ବରୁ ଆମେ ଜାଣି ଦେଇଥିଲୁ ଫ୍ଲାଇଟ୍ କ୍ରାସ୍ ହେବ। କାହିଁ ଫ୍ଲାଇଟ୍ ଯେତେବେଳେ ଏଠିଠୁ ଯାଉଥିଲା, କିଛି ଟେକ୍ନିକାଲ୍ ଫଲ୍ଟ ଥିଲା ଫ୍ଲାଇଟ୍ର। ଆମେ କ୍ୟାପ୍ଟେନ୍କୁ ପଚାରିଲୁ, କ୍ୟାପ୍ଟେନ୍ କହିଲା ଆଉ ଫ୍ଲାଇଟ୍ରେ କିଛି ଫଲ୍ଟ ନାହିଁ, ଫ୍ଲାଇଟ୍ ଯାଇପାରିବ। 8-10 କିଲୋମିଟର ଥିଲା ରାଉରକେଲା, ସେଥିରେ କ'ଣ ଟେକ୍ନିକାଲ୍ ଏରର୍ ହେଲା, ଦୁଇଟା ଯାକ ଫ୍ଲାଇଟ୍ ପାଇଲଟ୍ ଟିକେ ପ୍ୟାନିକ୍ ହେଲେ। ତାପରେ ସେ ଯେଉଁ ଫ୍ଲାଇଟ୍ର ଫ୍ୟାନ୍ଟା ବନ୍ଦ ହେଇଗଲା।
ଫ୍ଲାଇଟ୍ଟା ଫ୍ୟାନ୍ ବନ୍ଦ ହେଲେ ଆମେ ଜାଣିଲୁ କେବେ ଫ୍ଲାଇଟ୍ କ୍ରାସ୍ ହେବ।
ସେତେବେଳେ କେମିତି ଫିଲ୍ ହେଉଥିଲା ଆପଣଙ୍କୁ?
ସେମିତି ଆମକୁ ଫିଲ୍ ହେଉଥିଲା ଆମେ ବଞ୍ଚିବୁନୁ ଆଉ।
ଭିତରର ମାହୋଲ କେମିତି ଥିଲା?
କେମିତି ଥିଲା?
ମାହୋଲରେ ସେ ଦୁଇଟା ଯେଉଁ ବାକି ଯାତ୍ରୀ ଥିଲେ ସେମାନେ ଶୋଇ ପଡ଼ିଥିଲେ, ସେମାନେ କିଛି ଜାଣିଥିଲେ ନାହିଁ। ମୁଁ ଆଉ ମୋ ମିସେସ୍ ବହୁତ ଡରିଥିଲୁ, ବହୁତ ଡରି ଯାଇଥିଲୁ।
ଆପଣ ନିଜ ଆଖିରେ ଦେଖୁଥିଲେ ଫ୍ଲାଇଟ୍?
ଆମେ ନିଜେ ଆଖିରେ ଦେଖିଲୁ, ଆଗରେ ସେ ପାହାଡ଼ରୁ ବଞ୍ଚାଇଲା, ତାପରେ ନଈରୁ ବଞ୍ଚାଇଲା, ତାପରେ ଫିଲ୍ଡ ଖୋଜିଲା, ତାପରେ ଗାଁ ପାଖରେ ଫିଲ୍ଡ ଖୋଜିଲା, ତାପରେ ଲ୍ୟାଣ୍ଡ କଲା।
ସାର୍, କେତେ ସ୍ପିଡରେ ଖସୁଥିଲା? ଧୀରେ ଧୀରେ?
ଖସିଲା।
ପାଖାପାଖି 200 250 ଥିବ ସ୍ପିଡ଼ ଆଜ୍ଞା।
ଯେତେବେଳେ କ୍ରାସ୍ କଲା ସେତେବେଳେ ଜୋର ସାଉଣ୍ଡ ହେଇଥିଲା ନା କଣ କେମିତି?
ଜୋର ସାଉଣ୍ଡ ହେଇଥିଲା, ଚାରିଆଡ଼େ ପେଟ୍ରୋଲ ପଡ଼ୁଥିଲା, ବହୁତ ମାଡ଼ ହେଲା। ସେ ପାଇଲଟ ଦୁଇଟାକୁ ବହୁତ ମାଡ଼ ହେଇଥିଲା।
ସିଟ୍ ବେଲ୍ଟ ପିନ୍ଧା ହେଇଥିଲା ସେତେବେଳେ?
ସିଟ୍ ବେଲ୍ଟ, ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି, ମ୍ୟାଡ଼ାମ୍ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେ ପାଇଁ ଆମେ ବଞ୍ଚିଗଲୁ।